କଟକ ଲକ୍ଷ୍ମୀ ବିହାର ଅଞ୍ଚଳର ଶ୍ରୀତମ କୁମାର ଦାସ, ବୟସ 36 ବର୍ଷ। କଟକ ବଡ଼ ବଜାରରେ ନିଜର ଏକ ଇଲେକ୍ଟ୍ରିକ୍ ଦୋକାନ ଅଛି। ସେଥିରେ ହେଉଥିବା ଅଳ୍ପ ବହୁତ ରୋଜଗାରରେ ନିଜ ପରିବାର ପ୍ରତିପୋଷଣ କରନ୍ତି ସେ। ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ଝିଅ, ସାଙ୍ଗରେ ସାନ ଭାଇ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ରୁହନ୍ତି। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀତମ ବାବୁ ସବୁଦିନ ସକାଳେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିସାରିବା ପରେ ଦୋକାନ ଯାଆନ୍ତି। କେବେ କାହାରି ଅମଙ୍ଗଳ କଥା ଚିନ୍ତା କରନ୍ତିନି ସେ। ସବୁବେଳେ ନିଜ କାମରେ ମନ ଆଉ ପ୍ରଭୁଙ୍କ ଚରଣରେ ମଥା ତାଙ୍କର। ଶ୍ରୀତମ ବାବୁ ସବୁବେଳେ ଗୋଟିଏ କଥା କୁହନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା, ଯାହା ହେବ ସେହି ପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। କିନ୍ତୁ ଏବେ ତାଙ୍କ ସହ ଯାହା ଘଟିଗଲା, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ ତାଙ୍କ ସହ ଏମିତି ଘଟିବ ବୋଲି। ପ୍ରଭୁ ଏତେ ନିର୍ଦ୍ଦୟୀ ହେବେ ତାଙ୍କ ଉପରେ ଆଉ ତାଙ୍କ ଭକ୍ତର ଏମିତି ପରୀକ୍ଷା ନେବେ ବୋଲି ସେ କେବେ ଆଶା ରଖିନଥିଲେ। କିନ୍ତୁ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ତାଙ୍କ ଜୀବନରେ। 2022 ମସିହା ଜାନୁଆରୀ 1 ତାରିଖ, ସେଦିନ ନୂଆବର୍ଷ ପାଇଁ ସବୁ ଦର୍ଶନୀୟ ସ୍ଥାନମାନଙ୍କରେ ଗହଳି ଚହଳି। ଲୋକମାନେ ନିଜ ପରିବାର ସଦସ୍ୟଙ୍କ ସହ ମଜାମସ୍ତିରେ ସମୟ କାଟୁଥାନ୍ତି। ଠିକ୍ ସେମିତି ଶ୍ରୀତମ ବାବୁ ମଧ୍ୟ ନୂଆବର୍ଷ ପାଳନ ପାଇଁ ପରିବାର ସହ ପୁରୀ ଯାଇଥିଲେ। ଆଉ ସେଠି ଯାହା ଘଟିଲା ତାହା ଥିଲା ଅବିଶ୍ୱସନୀୟ। ନୂଆ ବର୍ଷ ଦିନ ଏକ ଗାଡ଼ି ଭଡ଼ା କରି ସମସ୍ତେ ବାହାରିଲେ ପୁରୀ। ସକାଳ 6ଟାରେ ଯାଇ ପହଞ୍ଚିଲେ ବଡ଼ଦାଣ୍ଡରେ। ନୂଆ ବର୍ଷରେ ବହୁତ ଗହଳି ଥାଏ। ଲାଇନରେ ରହି ଯାଇ ଠାକୁରଙ୍କ ଦର୍ଶନ କଲେ। ଏହାପରେ ସମସ୍ତେ ବାହାରିଲେ ରାମଚଣ୍ଡୀ ମନ୍ଦିର। ସେଠାରେ ଭୋଜି କରିବାର ପ୍ରୋଗ୍ରାମ ଥାଏ। ଦିନ 12ଟାରେ ସମସ୍ତେ ଯାଇ ପହଞ୍ଚିଲେ ରାମଚଣ୍ଡୀ ମନ୍ଦିରରେ। ସେମାନେ ପ୍ରାୟ 17 ଜଣ ଥିଲେ। ହସ ମଜାରେ ଭୋଜି ରନ୍ଧା ଚାଲିଥାଏ। ନାଚ ଗୀତ କରି ସମସ୍ତେ ମଜା କରୁଥାନ୍ତି। ସେତେବେଳକୁ ଦିନ ପ୍ରାୟ 3ଟା ହେଇଯାଇଥାଏ। ଶ୍ରୀତମ ବାବୁ ଦେଖିଲେ ତାଙ୍କ ସାନ ଝିଅ ରୀତା କୋଉଠି ଦେଖାଯାଉନି। ଝିଅକୁ ନ ପାଇ ଶ୍ରୀତମ ବାବୁ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସାଙ୍ଗେ ସାଙ୍ଗେ ଯାଇ ସ୍ତ୍ରୀଙ୍କୁ ପଚାରିଲେ, ଝିଅ କୁଆଡ଼େ ଗଲା? ଶ୍ରୀତମ ବାବୁଙ୍କ ଠାରୁ ଏକଥା ଶୁଣି ତାଙ୍କ ସ୍ତ୍ରୀ ବି ବ୍ୟସ୍ତ ହୋଇ କହିଲେ, ଏଇଠି ତ ଏବେ ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା? ସ୍ତ୍ରୀଙ୍କ କଥା ଶୁଣି ଶ୍ରୀତମ ବାବୁ ବହୁତ ରାଗିଗଲେ ଆଉ ରାଗରେ ସ୍ତ୍ରୀଙ୍କୁ ବହୁତ କଥା କହିଲେ। ଜାଣୁଛ, ଆଜି ନୂଆ ବର୍ଷ, ଦେଖୁଛ ଏଠି ଏତେ ଗହଳି ଅଛି, ଛୁଆ ଦି ଜଣଙ୍କୁ ନ ସମ୍ଭାଳି ତମେ ନାଚ ଗୀତରେ ଲାଗିଯାଇଛ। 5 ବର୍ଷର କୁନି ଝିଅଟା, ଏତେ ଗହଳିରେ ତାକୁ ଆମେ କୋଉଠି ଖୋଜିବା? ସ୍ତ୍ରୀଙ୍କୁ ଏମିତି କହି ଶ୍ରୀତମ ବାବୁ ଚାରିଆଡ଼େ ଝିଅକୁ ଖୋଜିବାକୁ ଲାଗିଲେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ସାଙ୍ଗରେ ଆସିଥିବା ତାଙ୍କ ବନ୍ଧୁମାନେ ମଧ୍ୟ କୁନି ଝିଅ ରୀତାକୁ ଖୋଜିବାକୁ ଲାଗିଲେ, କିନ୍ତୁ କୋଉଠି ତାକୁ ପାଇଲେନି। କ'ଣ କରିବେ? ଏତେ ଛୋଟ ଝିଅ ହଠାତ୍ କୁଆଡ଼େ କାହାକୁ କିଛି ନ ଜଣେଇ ଚାଲିଗଲା, ନା ତା ସହ କିଛି ଏମିତି କେତେ କ'ଣ ଭାବି ବହୁତ ବ୍ୟସ୍ତ ହୋଇପଡ଼ିଲେ ସମସ୍ତେ। ଝିଅକୁ ନ ପାଇ ଶ୍ରୀତମ ବାବୁ ଆଉ ତାଙ୍କ ସ୍ତ୍ରୀ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ସମସ୍ତେ ବହୁତ ଖୋଜାଖୋଜି କଲେ। ଭୋଜି ଭାତରେ ଆଉ କାହାର ମନ ନାହିଁ। ସମସ୍ତେ କୁନି ଝିଅ ରୀତାକୁ ଖୋଜିବାରେ ଲାଗି ପଡ଼ିଥାନ୍ତି, ହେଲେ କେହି ବି ରୀତାକୁ ପାଉନଥାନ୍ତି। ବହୁତ ପାପ ଚିନ୍ତା ମନକୁ ଆସୁଥାଏ। ତଥାପି ଧୈର୍ଯ୍ୟ ହରେଇ ନଥାନ୍ତି ଶ୍ରୀତମ ବାବୁ। ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା ତାଙ୍କର। ପ୍ରଭୁ ତାଙ୍କ ଝିଅର କିଛି ଅସୁବିଧା କରିବେନି ବୋଲି ଦୃଢ଼ ବିଶ୍ୱାସ ତାଙ୍କର। ଶେଷରେ ଆଉ କିଛି ଉପାୟ ନ ପାଇ ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲେ, ହେ ଜଗନ୍ନାଥ, ହେ ମୋ କାଳିଆ ସାଆନ୍ତ, ଏ କି ଘଡ଼ିସନ୍ଧି ମୁହୂର୍ତ୍ତରେ ପକେଇଲ ପ୍ରଭୁ, ଏ କି ବିଚିତ୍ର ଲୀଳା ତୁମର। 5 ବର୍ଷର କୁନି ଝିଅ ମୋର ହଠାତ୍ କୁଆଡ଼େ ଚାଲିଗଲା ସେ? କୋଉଠି ଅଛି, କେମିତି ଅଛି, ଭଲରେ ଅଛି କି ନାହିଁ, ତା ସହ କିଛି ହେଇଯାଇନି ତ? ହେ ପ୍ରଭୁ, ଏ କି ଚିନ୍ତା ମୋ ମନକୁ ଆସୁଛି। ମୋ ଝିଅ କୋଉଠି ଅଛି ପ୍ରଭୁ, ମୋତେ ତା ପାଖକୁ ନେଇଯାଅ, ନହେଲେ ତାକୁ ମୋ ପାଖକୁ ଆଣିଦିଅ। ମୋ ଝିଅକୁ ମୋତେ ଫେରେଇ ଦିଅ ପ୍ରଭୁ। ତୁମେ ତ ଅନ୍ତର୍ଯାମୀ, ତୁମେ ସବୁ ଜାଣିପାର। ତୁମର ଚକା ଚକା ଆଖିରେ ତୁମେ ସବୁ ଦେଖିପାର। ତୁମେ ଜାଣିଛ ମୋ ଝିଅ କୋଉଠି ଅଛି, ମୋତେ କହିଦିଅ ପ୍ରଭୁ। ମୋ ଝିଅ ପାଖକୁ ମୋତେ ନେଇଯାଅ। ମୋ ଝିଅକୁ ନ ପାଇଲେ ମୁଁ ଆଉ ଘରକୁ ଫେରିବିନି। ଆଜି ଏଠି ଏଇ ସମୁଦ୍ରରେ ଡେଇଁ ମୋ ଜୀବନ ହାରିବି। ତୁମ ନାଁରେ କଳଙ୍କ ଲାଗିଯିବ। ଲୋକେ କହିବେ ତୁମେ ତୁମ ଭକ୍ତର ଡାକ ଶୁଣିଲନି, ସେଥିପାଇଁ ତୁମ ଭକ୍ତ ଜୀବନ ହାରିଦେଲା। ଏସବୁ କ'ଣ ତୁମେ ସହିପାରିବ?
ହେ ଜଗନ୍ନାଥ, ହେ ଜଗତର କର୍ତ୍ତା, ମୋ ଡାକ ଶୁଣ, ମୋ ଆଖିର ଲୁହକୁ ଦେଖ। ଗୋଟେ ବାପା କେମିତି ତା ଛୁଆ ପାଇଁ କାନ୍ଦୁଛି, ତୁମେ କ'ଣ ଏସବୁ ଦେଖିପାରୁନ? ପ୍ରଭୁଙ୍କୁ ଏମିତି କହି ଭୋ ଭୋ ହେଇ କାନ୍ଦୁଥାନ୍ତି ଶ୍ରୀତମ ବାବୁ। ହଠାତ୍ ଶ୍ରୀତମ ବାବୁଙ୍କର ଜଣେ ବନ୍ଧୁ ଆସି କିଛି ଦୂରରେ ରୀତାର ପାଉଁଜି ପଡ଼ିଥିବା କଥା ଜଣେଇଲେ। ତାଙ୍କ କଥା ଶୁଣି ଟିକେ ଆଶ୍ୱସ୍ତ ହେଲେ ଶ୍ରୀତମ ବାବୁ। ଲୁହ ପୋଛି ଦୌଡ଼ିଗଲେ ସେଠାକୁ। କିନ୍ତୁ ସମସ୍ତେ ଯାଇ ଦେଖିଲେ ସେଠି ରୀତା ନାହିଁ। ଏହାପରେ ସମସ୍ତେ ଆହୁରି ବ୍ୟସ୍ତ ହୋଇପଡ଼ିଲେ। ଆଉ ଡେରି ନକରି ପୋଲିସ ପାଖରେ ଖବର ପହଞ୍ଚାଇବାକୁ ବାହାରିଲେ ସମସ୍ତେ। ସେତେବେଳକୁ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ସମୁଦ୍ର କୂଳେ କୂଳେ ତାଙ୍କ ଗାଡ଼ି ଚାଲିଥାଏ ପୋଲିସ ଷ୍ଟେସନ ଆଡ଼କୁ। ଶ୍ରୀତମ ବାବୁ ଆଖି ବୁଜି ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାନ୍ତି। ଆଉ ଝିଅର ଚେହେରା ତାଙ୍କ ଆଖି ଆଗରେ ନାଚୁଥାଏ। ଆଖିରୁ ଲୁହ ଧାର ଧାର ବୋହି ଚାଲିଥାଏ। ଆଉ ଠିକ୍ ଏତିକି ବେଳେ ହଠାତ୍ ଶ୍ରୀତମ ବାବୁଙ୍କୁ ଲାଗିଲା ତାଙ୍କୁ କେହି କିଛି କହୁଛି। ସେ ଆଖି ଖୋଲି ଦେଖିଲେ ଗାଡ଼ିରେ ସମସ୍ତେ ନୀରବ, ସମସ୍ତଙ୍କ ଆଖିରେ ଲୁହ। ତେବେ କିଏ ତାଙ୍କୁ ଡାକିଲେ? ସେ ପୁଣି ଆଖି ବନ୍ଦ କଲେ। ଆଉ ହଠାତ୍ ତାଙ୍କୁ ଦୃଶ୍ୟ ହେଲା, ଝିଅର ପାଉଁଜି ଯେଉଁଠି ପଡ଼ିଥିଲା ସେଠି ଟିକେ ଦୂରରେ ଏକ ରେଡ୍ କଲର୍ର ଗାଡ଼ି ଠିଆ ହେଇଥିଲା। ତାଙ୍କୁ ସେଠି ଝିଅକୁ ଦେଖିଲା ଭଳି ମନେ ହେଲା। ସେ ଚମକି ପଡ଼ିଲେ। ତାଙ୍କ ଆଖି ଖୋଲିଗଲା। ଆଉ ସାଙ୍ଗେ ସାଙ୍ଗେ ସେ ଡ୍ରାଇଭରଙ୍କୁ କହିଲେ ଗାଡ଼ି ବୁଲେଇବା ପାଇଁ। ଏହାପରେ ସେ ଜାଗାକୁ ଯାଇ ଦୌଡ଼ିଗଲେ ଶ୍ରୀତମ ବାବୁ ସେ ଗାଡ଼ି ପାଖକୁ। କିନ୍ତୁ ଝିଅ ରୀତା ସେଠି ନଥିଲା। ଜଣେ ଯୁବକ ସେଠି ବସିଥିଲେ। ଶ୍ରୀତମ ବାବୁଙ୍କୁ ଦେଖି ସେହି ଯୁବକ ଜଣକ କ'ଣ ହେଲା ବୋଲି ପଚାରିଲେ। ଆଉ ଶ୍ରୀତମ ବାବୁଙ୍କ ଠାରୁ ସବୁ ଶୁଣି ସାରିବା ପରେ ସେହି ଯୁବକ ଜଣକ କହିଲେ, ଆପଣଙ୍କ ଝିଅକୁ ମୋ ସାନ ଭାଇ ନେଇଛି। ସେ ହୁଏତ ଏବେ ଆପଣମାନଙ୍କୁ ଖୋଜୁଥିବ। ଛୋଟ ଝିଅଟି ଏକୁଟିଆ ଚାଲି ଚାଲି ସମୁଦ୍ର ଆଡ଼େ ଯାଉଥିଲା। ଆମେ ଦୁଇ ଭାଇ ତାକୁ ଦେଖି ପଚାରିଲୁ, ଏକା କୁଆଡ଼େ ଯାଉଛୁ ଝିଅ? କୁନି ଝିଅଟି କାନ୍ଦି କାନ୍ଦି ଆମକୁ କହିଲା, ତା ଘର ଲୋକଙ୍କୁ ସେ ପାଉନି। ଆଉ କହିଲା ତା ବାପା ମା ସମସ୍ତେ ମିଶି ଏଠି ଭୋଜି କରୁଛନ୍ତି। ସେଥିପାଇଁ ଆମେ ଦୁଇ ଭାଇ ତାକୁ ଏଠାକୁ ନେଇ ଆସିଲୁ। କିଛି ଲୋକଙ୍କୁ କୁନି ଝିଅ ବିଷୟରେ ପଚାରିଲୁ, କିନ୍ତୁ ସମସ୍ତେ ତାକୁ ଜାଣିନାହାନ୍ତି ବୋଲି କହିଲେ। ସେଥିପାଇଁ ଆମେ କିଛି ସମୟ ଏଠି ଅପେକ୍ଷା କରିଛୁ। ଆଉ କିଛି ସମୟ ବିଳମ୍ବ ହେଇଥିଲେ ଆମେ ତାକୁ ନେଇ ପୋଲିସ ଷ୍ଟେସନରେ ଖବର ଦେଇଥାନ୍ତୁ। ଭଲ ହେଲା ଆପଣମାନେ ଏଠିକି ଆସିଗଲେ। ସେ ଯୁବକ ଜଣକ ଏତିକି କହିଛନ୍ତି କି ନାହିଁ, କୁନି ଝିଅ ରୀତା ଦୌଡ଼ି ଆସିଲା ଦୂରରୁ। ଦୌଡ଼ି ଆସି କୁଣ୍ଢେଇ ଧରିଲା ତା ମାମାଙ୍କୁ। କୁନି ଝିଅ ରୀତାକୁ ଦେଖି ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ସେ ଦୁଇ ଭାଇଙ୍କୁ ବହୁତ ଧନ୍ୟବାଦ ଜଣେଇ ଘରକୁ ଫେରି ଆସିଲେ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଶ୍ରୀତମ ବାବୁ ସେହି ଦୁଇ ଭାଇଙ୍କର ନମ୍ବର ଆଣିଥିଲେ। କିନ୍ତୁ କିଛି ଦିନ ପରେ ସେମାନଙ୍କୁ ଯେତେବେଳେ କଲ୍ କଲେ, ସେମାନଙ୍କ ନମ୍ବର ଲାଗିଲାନି। ସେବେଠାରୁ ଶ୍ରୀତମ ବାବୁ ଭାବୁଛନ୍ତି, ସେଦିନ ସେ ଦୁଇ ଭାଇ ନଥିଲେ ହୁଏତ ସେ କେବେ ଆଉ ତାଙ୍କ ଝିଅକୁ ଫେରି ପାଇନଥାନ୍ତେ। ତେବେ ସେ ଦୁଇ ଭାଇ କିଏ ଥିଲେ? ଶ୍ରୀତମ ବାବୁଙ୍କର ବିଶ୍ୱାସ, ସେ ଦୁଇ ଭାଇ ଆଉ କେହି ନୁହେଁ, ସେ ଜଗା ବଳିଆ, ସେ ମୋ ଠାକୁର ଜଗନ୍ନାଥ ଆଉ ବଳଭଦ୍ର। ନହେଲେ ହଠାତ୍ ତାଙ୍କୁ ଏକ ଅଦୃଶ୍ୟ ବାଣୀ କେମିତି ହେଲା? ଆଉ ଫେରି ଆସିଥିବା ଜାଗାକୁ ସେ ପୁଣି ଥରେ କେମିତି ଟାଣି ହେଇଗଲେ? ଏ ସବୁ ସେ ପ୍ରଭୁଙ୍କ ଲୀଳା। ତାଙ୍କ ଭକ୍ତର ଡାକ ଶୁଣି ତା ବିପଦରେ ଛିଡ଼ା ହୋଇ ସାହାଯ୍ୟର ହାତ ବଢ଼େଇ ଦେଲେ। ଆଜି ବି ସେ ଘଟଣା ମନେ ପଡ଼ିଗଲେ ଶ୍ରୀତମ ବାବୁଙ୍କ ଦେହରେ ଅଜବ ଶିହରଣ ଖେଳିଯାଏ ଆଉ ମୁଣ୍ଡ ନୁଇଁଯାଏ ପ୍ରଭୁଙ୍କ ଅପାର ମହିମା ଆଗରେ। ସତରେ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅପାର। ଭକ୍ତର ଠାକୁର ସେ, ଭକ୍ତର କଷ୍ଟରେ ସାହା ହୁଅନ୍ତି ସେ। ସେ ମୋ କଳା ଠାକୁର, ତାଙ୍କ ଲୀଳା ଅପାର। ଯିଏ ତାଙ୍କୁ ବୁଝିଛି, ତାଙ୍କର ଟିକେ ଇସାରା ହିଁ ତା ପାଇଁ ବହୁତ କିଛି। ମହାପ୍ରଭୁଙ୍କର ଛୋଟ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।